ସମ୍ବଲପୁରରେ ବିଜେଡିର ହେବ ବଡ଼ ବିଜୟ। ଆଶୀର୍ବାଦ ନେଇ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଣବ। ଲୋକସଭା ସମେତ ସବୁ ବିଧାନସଭା ଆସନ ହାତେଇବା ଲକ୍ଷ୍ୟରେ ଶଙ୍ଖ ଦଳ। ପାଖେଇ ଆସିଲାଣି ନିର୍ବାଚନ, ପ୍ରାର୍ଥୀ ବି ଘୋଷଣା ସରିଛି। ଏବେ ସାରା ରାଜ୍ୟର ନଜର ରହିଛି ସମ୍ବଲପୁର ଆସନ ଉପରେ, କାରଣ ଏହି ଆସନରେ ମୁହାଁମୁହିଁ ହେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ଚର୍ଚ୍ଚା ହେଉଛି, ମୁକୁ ଭାଇଙ୍କ ପାଇଁ ସହଜ ହେବନି ନିର୍ବାଚନରେ ବିଜୟ, କାରଣ ବବିଙ୍କ ଏଣ୍ଟ୍ରି ପରେ ବିଜେପି କ୍ୟାମ୍ପରେ ଛନକା ପଶିଥିବା କୁହାଯାଉଛି। ଦୀର୍ଘ ବର୍ଷ ପରେ ପୁଣି ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର। ଏପରିକି ତୃଣମୂଳ ରାଜନୀତିରେ ମୁକୁଙ୍କ କୌଣସି ଅଭିଜ୍ଞତା ନଥିବା କୁହାଯାଉଛି। ଏପରିକି ସେ ଯେଉଁ ଆସନରୁ ପ୍ରାର୍ଥୀ ହୋଇଛନ୍ତି, ସେଇଠି ଧର୍ମେନ୍ଦ୍ରଙ୍କ କିଛି ଅବଦାନ ନଥିବା କଥା ସ୍ଥାନୀୟ ଅଞ୍ଚଳରେ ହିଁ ଆଲୋଚନା ହେଉଛି। ଏଭଳି କ୍ଷେତ୍ରରେ ବିଜେଡି ବବିଙ୍କୁ ଉକ୍ତ ଆସନରୁ ପ୍ରାର୍ଥୀ କରିବା ଏବେ ବିଜେପିର ଏହି ପୋଷ୍ଟର ବୟଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସୂତ୍ର କହୁଛି, ସମ୍ବଲପୁରରେ ପ୍ରଣବକୁ ଭବ୍ୟ ସ୍ୱାଗତର ଚିତ୍ର ହିଁ ବିଜେଡିର ବିଶାଳ ବିଜୟକୁ ଦର୍ଶାଉଛି। ସେଭଳି ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ରହିଥିବା ବେଳେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଦେଖିଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ, ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଉନ୍ନତି ଏବଂ 5ଟି ଉପକ୍ରମ ଅଧୀନରେ ହେଉଥିବା ରୂପାନ୍ତରଣ ହିଁ ପୁଣି ଥରେ ଶଙ୍ଖ ଦଳକୁ କ୍ଷମତାକୁ ଆଣିବ, ଯାହାର ଫାଇଦା ବିଜେଡିକୁ ମିଳିବାକୁ ଥିବାବେଳେ ଏଥର ସମ୍ବଲପୁରରେ ବବିଙ୍କ ବିଜୟ ସୁନିଶ୍ଚିତ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Report, rising Odisha.